ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 2 ତାରିଖ ଯାଏ ଚାଲିବ ପରୀକ୍ଷା। ସକାଳ 9ରୁ ଆରମ୍ଭ ହୋଇ 11:30 ଯାଏ ହେବ ପରୀକ୍ଷା। ପରୀକ୍ଷା ଦେଉଛନ୍ତି 5,61,000 ଛାତ୍ରଛାତ୍ରୀ, 3082ଟି କେନ୍ଦ୍ର। ସମସ୍ତ ପରୀକ୍ଷା କେନ୍ଦ୍ରରେ ଲଗାଯାଇଛି ଏଆଇ ଯୁକ୍ତ ସିସିଟିଭି କ୍ୟାମେରା। କପି ରୋକିବା ପାଇଁ ହୋଇଛି 37ଟି ସ୍କ୍ୱାଡ୍ ଓ ଜିଲ୍ଲା ସ୍ତରରେ 72ଟି ସ୍କ୍ୱାଡ୍। ସାମାନ୍ୟ ସମୟ ବିଳମ୍ବ ଯୋଗୁଁ ମ୍ୟାଟ୍ରିକ୍ ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ର। ବ୍ରହ୍ମବରଦା ହାଜିର ରହିମା ସରକାରୀ ବିଦ୍ୟାଳୟର ଛାତ୍ର ଚନ୍ଦନ ଦାସ ଦେଲେନି ପରୀକ୍ଷା। ବିଦ୍ୟାଳୟ ଫାଟକ ବନ୍ଦ ଥିବାରୁ ବହୁ ସମୟ ଧରି କରିଥିଲେ ଅପେକ୍ଷା। 20 ମିନିଟ୍ ପରେ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ ନାହିଁ ବୋଲି କହିଥିଲେ ପରିଚାଳକ, ଯାହାକୁ ନେଇ ପ୍ରକାଶ ପାଇଥିଲା ଉତ୍ତେଜନା। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା କପଡ଼ା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ କର୍ମଚାରୀ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ପୋଲିସ ଏବଂ ଅଗ୍ନିଶମ ବାହିନୀ। ନିଆଁ ଲିଭାଇବା ପାଇଁ ପହଞ୍ଚିଥିଲା ତିନୋଟି ଦମକଳ ବାହିନୀ ଗାଡ଼ି। ନିଆଁ ପୋଡ଼ି ପାଉଁଶ ହୋଇଯାଇଛି ହଜାର ହଜାର ଟଙ୍କାର କପଡ଼ା। ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ଆକଳନ। ରାଜଧାନୀରେ ଜମୁଛି ତୋଷାଳି ମେଳା। ବିଭିନ୍ନ ଷ୍ଟଲ ବୁଲି ଦେଖିବା ସହ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ରାଜଧାନୀବାସୀ। ମେଳାରେ ପଡ଼ିଥିବା ବିଭିନ୍ନ ରାଜ୍ୟର ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ଲୋକଙ୍କର ଭିଡ଼। ଲୋକଙ୍କ ମନ କିଣିଛି ବାରିପଦାର ପ୍ରସିଦ୍ଧ ବରାହି ପାଣି। ଏବଂ ରାଜ୍ୟର ଅନେକ ସ୍ଥାନରେ କମିଛି ଶୀତର ପ୍ରକୋପ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାଗୁଡ଼ିକରେ ଅନୁଭୂତ ହେଉଛି ଶୀତ। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା। ଆଗକୁ ଆହୁରି ଶୀତ ପ୍ରଭାବ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇସାରିଛି। ଏହି ପରୀକ୍ଷା ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ସକାଳ 9ରୁ ଆରମ୍ଭ ହୋଇ 11:30 ଯାଏ ଚାଲିବ। ରାଜ୍ୟର 3082ଟି କେନ୍ଦ୍ରରେ 5,61,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସମସ୍ତ ପରୀକ୍ଷା କେନ୍ଦ୍ରରେ ଏଆଇ ଯୁକ୍ତ ସିସିଟିଭି କ୍ୟାମେରା ଲାଗିଛି। କପି ରୋକିବା ପାଇଁ ବୋର୍ଡ ପକ୍ଷରୁ 37ଟି ସ୍କ୍ୱାଡ୍ ଏବଂ ଜିଲ୍ଲା ସ୍ତରରେ 72ଟି ସ୍କ୍ୱାଡ୍ ହୋଇଛି। Flying squad, static surveillance team ଗଠନ କରାଯାଇଛି। ପରୀକ୍ଷା ଦିନ ସକାଳୁ ସ୍ୱତନ୍ତ୍ର ଟିମ୍ ଦ୍ୱାରା ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା ପାଇଁ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ବୋର୍ଡ ଷ୍ଟ୍ରଙ୍ଗ ରୁମ୍ରୁ ପରୀକ୍ଷା ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ପଠାଯିବ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ପରୀକ୍ଷାରେ ସ୍ୱଚ୍ଛତା ରଖିବାକୁ ସବୁ କେନ୍ଦ୍ରକୁ ସିଧାସଳଖ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସହ ସଂଯୋଗ କରାଯାଇଛି, ଯାହାକି ପରୀକ୍ଷା ସମୟର ଦୃଶ୍ୟକୁ ଏ କେନ୍ଦ୍ରରୁ ସିଧାସଳଖ ତଦାରଖ କରାଯାଇପାରିବ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ବହୁତ ଭଲ ହେଇଛି। ଆଜ୍ଞା, ହଁ, ଆଜ୍ଞା।
ମାମୁନି ବେଜ୍। ବହୁତ ଭଲ ହେଇଛି ପରୀକ୍ଷା। କ୍ୱେଶ୍ଚନ୍ ବି ବହୁତ ଭଲ ଆସିଥିଲା।
ବହୁତ ଭଲ ହେଇଛି ଏକ୍ଜାମ୍ ଆଜି। ଆଜ୍ଞା।
ବହୁତ ଭଲ ଯାଇଛି ଏକ୍ଜାମ୍।
ସାମାନ୍ୟ ସମୟ ବିଳମ୍ବରୁ ମ୍ୟାଟ୍ରିକ୍ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଜଣେ ଛାତ୍ର। କେହି ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷାରେ ବଞ୍ଚିତ ହେବେ ନାହିଁ, ଏନେଇ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ପରୀକ୍ଷା କେନ୍ଦ୍ରରେ ସାମାନ୍ୟ ବିଳମ୍ବରେ ପହଞ୍ଚିବାରୁ ମ୍ୟାଟ୍ରିକ୍ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ର। ବ୍ରହ୍ମବରଦା ହାଜି ରେହିମିଆ ସରକାରୀ ବିଦ୍ୟାଳୟର ଛାତ୍ର ଚନ୍ଦନ ଦାସ ନିଜ ଆଡମିଟ୍ କାର୍ଡ ଧରି 9ଟା 30 ମିନିଟ୍ ସମୟରେ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ତେବେ ବିଦ୍ୟାଳୟ ଫାଟକ ବନ୍ଦ ଥିବାରୁ ବହୁ ସମୟ ଅପେକ୍ଷା କରିଥିଲେ। ପହଞ୍ଚିବାରୁ 20 ମିନିଟ୍ ପରେ ପରୀକ୍ଷା କେନ୍ଦ୍ର ପରିଚାଳକ କ୍ଷେତ୍ରବାସୀ ସାମଲ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ଓ ଅନ୍ୟ ଶିକ୍ଷକମାନେ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଏ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣା ସମ୍ପର୍କରେ ନିଜର ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲା।
ଖାଇକିରି ଶୋଇପଡ଼ିଛି। ସେ କହ ଇଏ ମେଡ଼ିସିନ ଗୋଟେ ଦେଇଥିଲେ, ଅଙ୍ଗନବାଡ଼ିରୁ ଆଣିକିରି ଦେଇଥିଲେ, ସବୁ ଖାଇଥିଲେ। ଇଏ ତାର ନିଦ ହେଇଯାଇଛି। ମୁଁ ପରଦିନ ଖାଇଥିଲା, ଆଜି ପର୍ଯ୍ୟନ୍ତ ମୁଣ୍ଡ ବୁଲଉଛି, ଖାଲି ନିଦ ଲାଗୁଛି। 5 ମିନିଟ୍ ଛାଡ଼ି 5 ମିନିଟ୍ ପାଣି ଦେଉଛି, ଶୋଉଛି। ମୁଁ କହିଲି, ଆଉ ପରୀକ୍ଷାଟା ଦେବାକୁ ଯିବୁ ବାପା, ଉଠୁ। କହିଲାକୁ ହଁ ହଁ କହିକି ଉଠିଲା। ତଥାପି ମୋର ଡେରି ହେଇଗଲା ଟିକେ, ଏଇ 9ଟା 15 କି 20 ହେବ ବୋଧେ। ଉଠିକିରି ଆସିକି କହିଲା ବେଳକୁ ଏ ସାରେ ଫେରେଇ ଦେଲେ।
କ'ଣ ହେଇଥିଲା ବାବା ଆଜି?
ସେ ଆଜି ମୁଁ ବଟିକାଟା ଖାଇ ଦେଇଥିଲି, ମୋ ଦେହଟା ପୁରା ଦୁର୍ବଳ ଲାଗେ, ବାନ୍ତି ମାନ୍ତି କରିକି ମୁଣ୍ଡଟା ଭୟଙ୍କର ବୁଲଉଛି। ସେ ଟିକେ ଆଗେ ଆଇଥିଲି, ଯାହା ବୋଉ ଉଠେଇଥିଲେ, ଆଇଲି, ଗେଟ୍ ପାଖରେ ଠିଆ ହେଲି। ସେ ଗେଟ୍ ସାର୍କୁ ଡାକିଲି, ସାର୍ ଆଇଲେନି। 5 ମିନିଟ୍ ଠିଆ ହେଲି, ତାପରେ ସେପଟକୁ ପଠେଇଲେ, ମୁଁ ସେପଟକୁ ଗଲି। ସେଇଠି ଠିଆ ହେଇଥିଲି, ଲୋକ ଠିଆ ହେଇଥିଲେ, 10-15 ମିନିଟ୍ ଲାଗିଲା ସେ ଭାଇ ତା।
47ରେ ADO ସାର୍ଙ୍କୁ ମୁଁ ଫୋନ୍ କଲି, ସେ ମନା କଲେ ଏଣ୍ଟ୍ରି କରିବା ପାଇଁ।
ଡିଓ ସାର୍ କ'ଣ କହିଲେ ଆପଣଙ୍କୁ?
କହିଲେ, ଆପଣ ଜାଣିନାହାନ୍ତି କି? ଆପଣ ଇନଷ୍ଟ୍ରକ୍ସନ୍ ପଢ଼ିନାହାନ୍ତି କି? ମୁଁ କହିଲି ହଁ। କହିଲେ, କେତେଟା ପରେ ଆସିଲେ ଛାଡ଼ିବେନି? ମୁଁ କହିଲି, ହେଉଛି 9ଟା 30 ପରେ। ସେଠୁ କହିଲେ, ନା ଛାଡ଼ନା। ଆସି ପହଞ୍ଚିଲା ଗେଟ୍ ପାଖରେ, ମୁଁ ସାଙ୍ଗେ ସାଙ୍ଗେ ADO ସାର୍ଙ୍କୁ ଫୋନ୍ କରୁଛି। ସିଏ ଯେତେବେଳେ ଆସି ପହଞ୍ଚିଲା ଗେଟ୍ ପାଖରେ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଛି। ଆପଣ
ଡିଓ କହୁଛନ୍ତି ଜଣେ ପରୀକ୍ଷା ଜଣେ ଅବଜର୍ଭର ଚାହିଁଲେ।
ଡିଓଙ୍କୁ ପଚାର ସାର୍, ଆପଣ ପଚାରନ୍ତୁ, ଯଦି କହିବେ ମୁଁ ତାହେଲେ ସେ ଯାହା ପନିସମେଣ୍ଟ ଦେବେ ମୁଁ ମାନିବି।
ମଞ୍ଚେଶ୍ୱର ସ୍ଥିତ ଶିଳ୍ପାଞ୍ଚଳରେ ଏକ କପଡ଼ା ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। କର୍ମଚାରୀମାନେ ନିଆଁ ଲିଭାଇବା ପାଇଁ ପ୍ରଥମେ ତ ଉଦ୍ୟମ କରିଥିଲେ, କିନ୍ତୁ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବା ପାଇଁ ତିନୋଟି ଦମକଳ ବାହିନୀ ଗାଡ଼ି ପହଞ୍ଚିଥିଲା। ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ନିଆଁର ତାପରେ ହଜାର ହଜାର ଟଙ୍କାର କପଡ଼ା ଜଳି ପାଉଁଶ ହୋଇଯାଇଛି। ଏହି ଅଘଟଣ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ନିଆଁ କିପରି ଲାଗିଲା ତାହାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ଆକଳନ କରାଯାଉଛି। ରାଜଧାନୀରେ ଜମୁଛି ତୋଷାଣୀ ମେଳା। ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ରାଜଧାନୀବାସୀ। ମେଳାରେ ପଡ଼ିଥିବା ବିଭିନ୍ନ ରାଜ୍ୟର ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ଖାଇବା ଷ୍ଟଲରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏହାରି ଭିତରେ ଲୋକଙ୍କ ମନ କିଣିଛି ବାରିପଦାର ପ୍ରସିଦ୍ଧ ବରାହି ପାଣି। ରାଜଧାନୀରେ ଦେଶୀ ଖାଦ୍ୟର ପସରା, ମହୁଲି ପିଠା, ବାରିପଦା ମାଂସ ମୁଢ଼ିର ବାସ୍ନାରେ ମହକୁଛି ପରିବେଶ। ଆଧୁନିକ ଯୁଗରେ ମନ କିଣି ନେଉଛି ଗାଉଁଲି ଖାଦ୍ୟ। ହାତ ଚାଟି ଖାଇବା ସହ ପ୍ରଶଂସାରେ ପୋତି ପକାଇଛନ୍ତି ଗ୍ରାହକ।
ଯାଇଛି, ମୁଁ କହିଲି ଦେଖିଦେବା, ଦେଖିବା ବରେଇ ପାଣି ନାଁରେ ଗୋଟେ ସୁନ୍ଦର ଗୋଟେ ବନା ହେଇଛି ଇଏ, ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ କଲି, ୟା ଟେଷ୍ଟ ବହୁତ ନିଆରା, ମାନେ ଏତେ ସୁନ୍ଦର ଭାବରେ ବନା ହେଇଛି। ଏଥିରେ ଆପଣଙ୍କ ଦେଖନ୍ତୁ କେତେ ପ୍ରକାର ଜିନିଷ ଏଥିରେ ମିଶିଛି। ଦେଶୀ ଅଦା ଗୋଟେ ଏଥିରେ ପଡ଼ିଛି, ଆପଣଙ୍କ ଧନିଆ ପତ୍ର ପ୍ରଚୁର ପରିମାଣରେ ପଡ଼ିଛି, ଲଙ୍କା ଟିକେ ପଡ଼ିଛି। ୟାର ସ୍ୱାଦ ବହୁତ ବଢିଆ ଲାଗିଲା ଆମମାନଙ୍କୁ। ତେଣୁ ମୁଁ ବଣ ଅଦା ଯୋଉଟା କହୁଛନ୍ତି ଆପଣଙ୍କର, ସେଇଟା ପଡ଼ିଛି ଏଥିରେ, ବହୁତ ବଢିଆ ଲାଗିଛି ୟାର ଟେଷ୍ଟ।
ଯେତେ ଷ୍ଟଲ୍ ବୁଲେ ସବୁଠୁ
ସବୁଠୁ ନିଆରା ଏଇଟା। ୟା ଟେଷ୍ଟ ମୁଁ ଏବେ ବି ଆପଣଙ୍କୁ ଯଦି ସତରେ କହିବି, ଏଇଭଳିଆ ଜିନିଷ ଖରାଦିନ ପାଇଁ ମାନେ ମୁଁ କହିବି ବହୁତ ବଢିଆ। ମୁଁ ଏମିତି ଡ୍ରିଙ୍କସ୍ କେବେ ବି ପିଇନି।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟର ଅନେକ ସ୍ଥାନରେ କମିଛି ଶୀତର ପ୍ରକୋପ। ବର୍ତ୍ତମାନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାଗୁଡ଼ିକରେ ଶୀତ ଅନୁଭୂତ ହେଉଛି। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଥିବା ବେଳେ ଏହା ପ୍ରକୋପରେ ଆଗକୁ ଆହୁରି ଶୀତ ପ୍ରଭାବ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ବୁଧବାର ସକ୍ରିୟ ରହିଛି। ଏହା ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାଣିପାଗ ଧୀରେ ଧୀରେ ବଦଳିବାର ଆଶଙ୍କା ରହିଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଗତ 24 ଘଣ୍ଟାରେ ଉଦୟଗିରିରେ ପାରଦ 7.3 ଡିଗ୍ରୀ ଥିବା ବେଳେ ଫୁଲବାଣୀରେ 10.5, ଦାରିଙ୍ଗବାଡ଼ିରେ 12.5, ସିମିଳିଗୁଡ଼ାରେ 10.5, ରାଉରକେଲାରେ 10.7, ସୁନ୍ଦରଗଡ଼ରେ 12.8, ଝାରସୁଗୁଡ଼ାରେ 11.2, ଭୁବନେଶ୍ୱରରେ 16.1 ଏବଂ କଟକରେ 15.6 ଡିଗ୍ରୀ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।